କୁହ ଭାଇ, କୁହ, କୋଉଟା ତମ କହିବଟା କୁହ।
ଓ ମାଇ ଗଡ୍! ମୁଁ କଣ କରିବି ନିଜେ ବି କିଛି ଭାବି ପାରୁନି। ଗୋଟିଏ ପଟେ ମୋ ମା, ଯିଏ ମତେ କାଖେଇ କୋଳେଇ ବଡ କରିଛି, ଅନ୍ୟ ପଟେ ମୋ ଭାଇ, ଯିଏ ମତେ ସ୍ନେହ ମମତାରେ ବାନ୍ଧି ରଖିଛି। ମୁଁ ଏଠି କାହାକୁ ପର କରିବି ଆଉ କାହାକୁ ନିଜର କରିବି? ନା, ତା ପୂର୍ବରୁ ଠିକ ହବ ମୁଁ ଏବେ ଯାଇ ମୁଁ ସୁଇସାଇଡ କରିବି। ହଁ, ସୁଇସାଇଡ କରିବି।
ଆରେ ଏଇ କଲିଜା ନେଇ ତୁ ସେ ଝିଅକୁ ଭଲ ପାଇ ବସିଥିଲୁ?
ମାନେ ମମି, ତୁ?
ମୁଁ ତମକୁ ପରୀକ୍ଷା କରୁଥିଲି, ସେ ଝିଅ ପ୍ରତି ତମ ମନେକର ଭଲ ପାଇବା ଗଭୀରତାଟା କେତେ। ଆରେ ମୁଁ ଏ ପ୍ରସ୍ତାବରେ ରାଜି। ହଁ ରେ ଜୀବନ, ହଁ ଜୀବନ, ମୁଁ ମୋ ବୋଉକୁ ଯୋଉ ଅପମାନ କରୁଛି, କହିବୁ ତାକୁ, ସେ ମତେ କ୍ଷମା କରିଦେବ। ତୁ ଡେରି ନ କରି ଯେତେ ଶୀଘ୍ର ପାରୁଛୁ ନିର୍ବନ୍ଧ ବ୍ୟବସ୍ଥା କର। ନେ।
ମୁଁ ଏବେ ଯାଉଛି ମମି, ନିର୍ବନ୍ଧ ପାଇଁ ସମସ୍ତ ବ୍ୟବସ୍ଥା କରିଦଉଛି।
ଏ ଶୁଣ, ନେ ଏ ଖାନଦାନୀ ମୁଦିଟା ସେ ଝିଅ ହାତରେ ପିନ୍ଧେଇ ଦେ। ହେଲେ କହିବୁ ମତେ କ୍ଷମା କରିଦେବ।
ମୁଁ ଶୁଣିଥିଲି ଦୁନିଆରେ ସାବତ ମା ସାବତ ପୁଅର ସୁଖ ସହିପାରେ,